କହିବା ପାଇଁ, କାହିଁକି ନା ମୁଁ ଯାହା କହିବି ସମସ୍ତଙ୍କୁ ଲାଗିଯିବ।
ନାଇଁ, କୁହନ୍ତୁ କୁହନ୍ତୁ, ନାଗୁ କିଛି ନାହିଁ।
ଯଦି ଅପା ବୋଲି କହୁଛ, ସମ୍ମାନ ଦେଉଛ, ତାହେଲେ ଆମ ପୂର୍ବ ପିଢ଼ିମାନଙ୍କୁ ତ ଏକରେ ଡକାଏନି। ଦ୍ୱିତୀୟ କଥା, ଅର୍ଗାନାଇଜେସନ୍ ଯେଉଁମାନେ ଅର୍ଗାନାଇଜ୍ କରିଛ, ସ୍ପେସିଫାଇଡଲି ସିଙ୍ଗରମାନଙ୍କୁ ଯେଉଁମାନେ ବିଲଙ୍ଗସ୍ କରୁଛନ୍ତି, ସିନିୟର, ମୋଠୁ ବି ସିନିୟର କଳାକାର ଅଛନ୍ତି, ଯେଉଁମାନଙ୍କ ପରେ ମୁଁ ଆସିଛି, ସେମାନେ କାହାନ୍ତି ଆଜି? କେହି ତ ନାହାନ୍ତି। ମାନେ ସେମାନେ ହେଉଛନ୍ତି ରିଅଲ୍ ସିଙ୍ଗର, ଆମେମାନେ ହେଉଛୁ କେବଳ କାମ ଚଲାଉ। ତାର ଅର୍ଥ ହେଉଛି ସେୟା। ତେଣୁ ଜଣକୁ ସମ୍ମାନର ଯଦି ଦେବା ପାଇଁ ସମସ୍ତଙ୍କୁ ଇନଭାଇଟ୍ କରାହେଇଛି, ସେମାନେ କାହିଁକି ଆସିନାହାନ୍ତି? ସୋ ମ୍ୟୁଜିକ୍ ଡାଇରେକ୍ଟର ହୁଅନ୍ତୁ, ଚାହେ ସିଙ୍ଗର ହୁଅନ୍ତୁ, ଚାହେ ବଗେରା ବଗେରା, ଯେଉଁମାନେ ବହୁତ ବହୁତ ଦୂରରୁ ଆସିଛନ୍ତି, ମାନେ 500 700 କିଲୋମିଟର, ସେମାନଙ୍କ ପାଖରେ କ'ଣ ବହୁତ ପଇସା ଅଛି? ଗାଡ଼ିରେ ପଇସା ଦେଇକି ସେମାନେ ପଳେଇ ଆସିବେ? ସେମାନଙ୍କ ଭିତରେ ସେତିକି ଆତ୍ମୀୟତା ଅଛି, ଗୋଟେ କଳାକାରକୁ ଭଲ ପାଇବା। ହୁଏତ ହ୍ୟୁମାନ ସାଗରର ଆଜି ଡେଥ୍ ପରେ କଳାକାରମାନେ ଆଜି ଏକାଠି ହେବାର ସେଇ ଗୋଟେ ଯେଉଁ ପ୍ରମିସ୍, ସେ ଯେଉଁ ଡିଟର୍ମିନେସନ୍ଟା ଯେଉଁ ଆଜି ରଖାହେଇଛନ୍ତି, ସମସ୍ତେ ଆସିଛନ୍ତି। ସେଥିରୁ କ'ଣ ହେଲା ଯେ ଆଜି ତାର ଡେଥ୍ରେ ସମସ୍ତେ ଚିହ୍ନିଲେ ଯେ କଳାକାର ପ୍ରକୃତରେ ତାଙ୍କ ଭିତରେ କେତେ ଭଲ ପାଇବା ଅଛି, କେତେ ଏକାନ୍ନ ମନୋବୃତ୍ତି ଅଛି। ସେଥିଲାଗି ଆମେ ଆଜି ଏକାଠି ହେଇଛେ। କିନ୍ତୁ ଏଇଟା କାଲିକା ଡେଟ୍ରେ ସମସ୍ତଙ୍କ ପାଇଁ ହେବ ତ? ଆମେ ସମସ୍ତେ ଆଜି କିଏ କେଉଁ ଜାଗାରେ ଅଛି କିଏ ଜଣା ନାହିଁ, କିନ୍ତୁ ଆମ ସମସ୍ତଙ୍କ ପାଇଁ ଆମେ ଯେଉଁ ଏକାଠି ହେଇଛେ, ଇଏ ଆଜି ଗୋଟେ ଦିନ ପାଇଁ ହେଇଛି। କିନ୍ତୁ ମୋ ମନରେ ଗୋଟିଏ କଥା ଭାବୁଛି। ମୁଁ ଆଜି ଗୋଟେ ମିଟିଂରେ ଥିଲି, ମୁଁ ଆଜି ଖୋଲିକି କହିଦେଉଛି, କାହିଁକି ନା ବହୁତ କଳାକାର ଆସିଗଲେଣି। ଆମ ପୂର୍ବରୁ ବି କଳାକାରମାନେ ଆସିଥିଲେ, ଆମେ ଆସିଲୁ, ଆମ ପରେ ଆଉ କଳାକାର ଆସିଛନ୍ତି, ତାପରେ ବି ଆଉ କଳାକାରମାନେ ଆସିବେ। ଏ ରିଆଲିଟି ଶୋରେ ହଜାର ହଜାର, କାରଣ ଯେଉଁ ପରିବାରରେ ହାତ ଗଣତି 100ଟା ପରିବାରରେ ଗୋଟିଏ ପରିବାରରେ ଗୋଟିଏ କିଏ ଗୀତ ଗାଉଥିଲା, ଲୋକ ଚିହ୍ନୁଥିଲେ। ଏବେ ଘରେ ଘରେ ସିଙ୍ଗର, ୟୁଟ୍ୟୁବ୍ ଦ୍ୱାରା ସମସ୍ତେ ଏବେ ଷ୍ଟାର। ମୁଁ ଏଥିରେ ଆମେ ସମସ୍ତେ ଖୁସି ହେବା କଥା, କାହିଁକିନା ଯେମିତି ଚାକିରି ବାକିରିରେ ଯେମିତି ଇଣ୍ଟରଭ୍ୟୁ ଦେଇକି ସମସ୍ତେ ପାଉଥିଲେ, ଏବେ କିନ୍ତୁ ରିଆଲିଟି ଶୋ ଦ୍ୱାରା ସବୁ କଳାକାର ଏବେ ସାମ୍ନାକୁ ଆସୁଛନ୍ତି। ରାତି ପାହିଲେ ମାଗଣାରେ ଲୋକ ଗୀତ ଦେଖୁଛନ୍ତି। ଆମ ପାଇଁ କି ଆମକୁ ଯିଏ ଖୋଜୁଥିଲା, ପଇସା ଦେଇକିରି ବାହାରୁ ଯାଇକିରି କିଣିକିରି ଆଣୁଥିଲେ ଦୋକାନରୁ। ଏବେ କିନ୍ତୁ କ'ଣ ହେଉଛି? ମାଗଣାରେ ଲୋକ ଗୀତ ଦେଖୁଛନ୍ତି। ତେଣୁ ଯେଉଁମାନଙ୍କୁ ଭଲ ଲାଗିଲା, ଗୀତ ଭଲ ଲାଗିଲା, ସେମାନଙ୍କର ବହୁତ ଭ୍ୟୁଜ୍ ହେଲେ, ସେମାନେ ସେମାନଙ୍କୁ ନେଇକି କାମ କଲେ। କିନ୍ତୁ ଯେଉଁମାନେ ବହୁତ ଟ୍ୟାଲେଣ୍ଟେଡ଼ର ଅଧିକାରୀ, ସେମାନେ ବି ଘରେ ବସିଛନ୍ତି ନା କ'ଣ? କିନ୍ତୁ ଏଇ ଅର୍ଗାନାଇଜେସନ୍ ଆଜି ଯେଉଁ ଏକାଠି ହେଇଛି, ସେମାନଙ୍କ ପାଇଁ କିଛି ଚିନ୍ତା କରିବ କି ଆଗକୁ? ଏକାଠି ହେବା ପାଇଁ କାହା ପାଖରେ ପଇସା ପଡ଼ୁନି, ସମସ୍ତଙ୍କ ପାଖରେ ପଇସା ଅଛି, ଗାଡ଼ିରେ ନେଲେ ଆସିଲେ। କିନ୍ତୁ କାମ କରିବା କ'ଣ, ସେଇ ମନୋବୃତ୍ତି ଆଗ ଦେଖା। ମୁଁ ଆଜି ଗୋଟିଏ କଥା ଏଠି କହିବି, ଯେଉଁ ମୁଁ ଗୋଟେ ଏଣ୍ଟରପ୍ରେନର ହେଇକି ମୁଁ କଳାକାରମାନଙ୍କୁ କାମ ଦେବି, କାହିଁକିନା ମୁଁ ଜାଣୁଛି ଯେ ମୁଁ ଯେତିକି ଦିନ ଗାଇଛି, ମୋର ବହୁତ ଗୀତ ହେଇଗଲା, ଲୋକ ମୋତେ ଚିହ୍ନିଦେଲେ। ଏବେ ନୂଆ ପିଲାଙ୍କର କାମ, ତାପରେ ପିଲା ବି ଆସିଗଲେଣି, ମୁଁ ସେମାନଙ୍କ ପାଇଁ କାମ କରିବି। ତେଣୁ ମୋତେ କୋଅପରେସନ୍ ଦରକାର, ମୋତେ ଆପଣମାନଙ୍କର ସପୋର୍ଟ ଦରକାର। ସେଥିଲାଗି ହିଁ ମୁଁ ଆଜି ଆସିଛି। ଆପଣମାନେ କେଉଁଥିପାଇଁ ଏକାଠି ହେଇଛନ୍ତି ମୁଁ ଜାଣିନି, କିନ୍ତୁ ଆଗକୁ ମୋ ପ୍ରୋଜେକ୍ଟ ପାଇଁ ମୁଁ ମୋର ମ୍ୟୁଜିକ୍ ଡାଇରେକ୍ଟର ନେବି, ମୋ ସିଙ୍ଗର ନେବି, ମୁଁ ସମସ୍ତଙ୍କୁ ନେବି, ସେଇ ଚିନ୍ତାଧାରା ନେଇକି ମୁଁ ଆସିଛି। ତା ଦେହରେ କେତେ ଜଣଙ୍କର ହାତ ମୋତେ ମିଳିବ ମୁଁ ଜାଣିନି, କାରଣ ଯେଉଁମାନଙ୍କୁ ଚଢ଼ତି ସୁରଜର ସମସ୍ତଙ୍କୁ ସଲାମ କରିବାର ହ୍ୟାବିଟ୍ ଏଠି ଅଛି। କିନ୍ତୁ ମୁଁ କହିବି, ଯେଉଁ ଅସ୍ତ ହେଉଥିବା ସୂର୍ଯ୍ୟଙ୍କୁ ଯିଏ ପ୍ରଣାମ କରିଛି, ସେ ସୂର୍ଯ୍ୟର ଉଦୟଟାକୁ ମଧ୍ୟ ସେ ସେତିକି ଭଲ ପାଇପାରିବ। ଏଇଟା ହେଉଛି କଥା। ତେଣୁ ଆପଣମାନଙ୍କର ଏଇ ଯେଉଁ ଯେତେବେଳେ ମୁଁ ପୋଷ୍ଟ ଦେଖିଲି, ଯେତେବେଳେ ସମସ୍ତେ ଏକାଠି ହେଇପାରିଲ, ମୁଁ ଦେଖିଲି ପ୍ରକୃତରେ ଆମ ଭିତରେ କେତେ ଭଲ ପାଇବା, କେତେ ସହାନୁଭୂତି, କେତେ ସ୍ନେହ। ପଛରେ ଆମେ କେତେ ଲୋକଙ୍କୁ ସମାଲୋଚନା କରୁନା କାହିଁକି, କିନ୍ତୁ ସାମ୍ନାରେ ଆମେ କେତେ ଲୋକଙ୍କୁ ଭଲ ପାଇପାରୁଛୁ, ସେଇଟା ଯାହା ବି ହେଉନା କାହିଁକି। ତେଣୁ ଏଇ ମନୋବୃତ୍ତି, ଏଇ ଯେଉଁ ଚିନ୍ତାଧାରା ଦେଇ ଆମେ ଆଜି ସମସ୍ତେ ଏଠି ଏକାଠି ହେଇଛେ, ତାକୁ କେମିତି ଫ୍ରୁଟଫୁଲ୍ କରାଯାଉ। ସମସ୍ତଙ୍କର କଥା ମୁଁ ଶୁଣୁଥିଲି, କିନ୍ତୁ ମୋ ଭିତରେ ଯେଉଁ କଥା ଥିଲା ମୁଁ ଖୋଲିକି କହିଦେଲି, କାହିଁକିନା ଭିତରେ ଗୋଟେ କଥା ରଖିକିରି ଉପରେ ହସିବାର ଚିନ୍ତାଧାରା ମୋ ଭିତରେ କେବେ ବି ନଥିଲା କି ଆଜି ବି ନାହିଁ। ତେଣୁ ମୁଁ ଆପଣମାନଙ୍କୁ ସେଥିଲାଗି ହୁଏତ ବୋଧେ ମୋତେ ସମସ୍ତେ ଅପା ବୋଲି ସମ୍ମାନ କରନ୍ତି, ସେ ଦୃଷ୍ଟିରୁ ମୁଁ ସେ ତାର ମାନ୍ୟ ରଖିଛି। ଆପଣମାନଙ୍କର ଭଲ ପାଇବା ମଧ୍ୟ ମୁଁ ସାଉଁଟିଛି। ତେଣୁ ଆଜି ଯେଉଁ ଆସିଛି, ଏଇ ଚିନ୍ତାଧାରା ନେଇକି ଆସିଛି, ଆପଣମାନଙ୍କ ସବୁବେଳେ ସବୁ ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କ ସାଙ୍ଗରେ ଅଛି। ଆଉ ମୁଁ ଯେତେବେଳେ ଆପଣମାନଙ୍କୁ ଖୋଜିବି, ଆପଣମାନେ ବି ମୋତେ ସହଯୋଗର ହାତ ବଢ଼େଇବେ। ଧନ୍ୟବାଦ।